Is me, Deepak Biswal. Welcome back to this new video. ଆମେ ବର୍ତ୍ତମାନ ଆସିଥିଲୁ ଗୋଟେ ଜଙ୍ଗଲକୁ ବୁହାଳି ଶାଗ ପାଇଁ, କିନ୍ତୁ ବୁଲି ବୁଲି ଥଇଆ, କିନ୍ତୁ ପାଉନୁ ଜାଗା କୋଉଠି।
A few moments later.
Finally ଆମେ ବୁଲି ବୁଲି ଜାଗା ଉପରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଗଛ, କ'ଣ କି ବୁହାଳି ଶାଗ। ଆମର ସନ୍ତ ଭାଇ ବର୍ତ୍ତମାନ ଚଢ଼ୁଛନ୍ତି। ଆଉ ଯଦି ତମେ ଏକ୍ସପର୍ଟ ଗଛ ଚଢ଼ିବାର, ତାହେଲେ ତମେ ଚଢ଼, ନହେଲେ ଆଦୌ ଚଢ଼ିବନି ଗଛକୁ। ହେଉଛି ସେଇ ଅମୂଲ୍ୟ ଶାଗ, ତା ପାଇଁ ଏତେ କଷ୍ଟ। ଏଇ ତାର ପତ୍ର ଗୁଡ଼ାକ ଆମେ କଢ଼ ଆଉ ପତ୍ର ତୋଳିକି ନେବା। ଆପଣମାନେ ସମସ୍ତେ ତ ଜାଣିଛନ୍ତି ଶାଗରେ କେତେ ଭିଟାମିନ୍। ଆଉ ଡେରି କରିବାନି, ଚାଲ ଚାଲ, ଆମେ ବର୍ତ୍ତମାନ ଆଉ ଡେରି କରିବାନି, ଶାଗ ତୋଳି ନେବା। ଫାଇନାଲି ଆମ ମିଶନ କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ ଶାଗ ତୋଳିକି ଫେରୁଛୁ। ବର୍ତ୍ତମାନ ଆମେ ଶାଗକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଧୋଇଦେବା। ଇଏ ଶାଗ ପାଇଁ ବର୍ତ୍ତମାନ ଆମେ ମସଲା ବାଟା ବାଟି ଚାଲିଛି। ମସଲା ଆମେ ବାଟି ଦେଉଛୁ। ରୋଷେଇ ପୂର୍ବରୁ ଆଗ ମସଲା ପତ୍ର ସବୁ ରେଡ଼ି କରିବାକୁ ପଡ଼ିବ ନା। ଓ ମସଲା ରେଡ଼ି। ବର୍ତ୍ତମାନ ଗ୍ୟାସ୍ ଅନ୍ କଲୁ ଆଉ ରୋଷେଇ ଷ୍ଟାର୍ଟ କରିବା। ଆବଶ୍ୟକ ଅନୁଯାୟୀ ପ୍ରଥମେ ଆମେ ତେଲ ଦେଇଦେବା। ଗରମ ହେଲା ପରେ ଆମେ ତାପରେ ମସଲା ଦେଇଦେବା। ପ୍ୟାନ୍ ବର୍ତ୍ତମାନ ଆମେ ଶାଗକୁ ଦେଇଦେଲେ।
ଶାଗ ହେଇଯିବ ଅଧ ଘଣ୍ଟାରେ।
ଶାଗଟା ଟିକେ ସେଇ ଡାଇଲଗଟା ହବନି, ଏଇଟା ମ୍ୟାଗି ନୁହେଁ ନା, ଏଇଟା ଶାଗ, ତେଣୁ ଟାଇମ୍ ଲାଗିବ। ବର୍ତ୍ତମାନ ବୁହାଳି ଶାଗ ପ୍ରସ୍ତୁତି ଚାଲିଛି। ଜଷ୍ଟ ଟିକେ ଗ୍ୟାସ୍ ଟିକେ ହାଇ ଭୋଲ୍ଟେଜ୍ କରି, ହାଇ ଫ୍ଲେମ୍ କରି ପୁରା ଘାଣ୍ଟିବା। ତାର ଯେଉଁ ମସଲା ଅଛି ସମ୍ପୂର୍ଣ୍ଣ ମିଶିବା ଦରକାର। ଶାଗଟା ଟିକେ ସିଝିଗଲା ପରେ ଶାଗ ହେଇଯିବ ଆମର ପ୍ରସ୍ତୁତ। ରେଡ଼ି ହେବା ଉପରେ ଶାଗ ଟିକେ ଗ୍ରେଭି ରହିବ ବୋଧେ। କଲର୍ ତ ଜଣା ପଡ଼ିଯାଉଛି ଶାଗ ସିଝିଲାଣି। ଆଉ ଖାଲି ବାଢ଼ିକି ସର୍ଭ କରିବା। ଆଉ ଫାଇନାଲି ଶାଗ ରେଡ଼ି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ୱାଓ, ବହୁତ ଟେଷ୍ଟି।